ହରିଓମ ପିଲାମାନେ, ଆମେମାନେ ଉଦ୍ୟୋଗିକ ବିକାଶ ଉପରେ ଦୁଇ ଗୋଟି ଥର ଆଲୋଚନା କରିସାରିଛେ। ଉଦ୍ୟୋଗ ବିକାଶ ଆଜିର ସମାଜରେ କିଭଳି ଗୁରୁତ୍ୱପୂର୍ଣ୍ଣ ଏବଂ ସେଥିରେ ଉଦ୍ୟୋଗୀ ଏବଂ ଔଦ୍ୟୋଗିକୀର କିଭଳି ଭୂମିକା ରହିଛି, ସେହି ବିଷୟରେ ଗତ ଶ୍ରେଣୀ ଗୁଡ଼ିକରେ ଆମେ ଆଲୋଚନା କରିଛେ। ଆଜି ଆମେ ଔଦ୍ୟୋଗିକୀ ଏବଂ ପରିଚାଳନା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ତାହା ଲକ୍ଷ୍ୟ କରିବା। ଅନେକ ସମୟରେ ବିଭିନ୍ନ ଶବ୍ଦ ଗୁଡ଼ିକ ଏକା ଭଳି ମନେ ହୁଏ। ଯେମିତିଆ ଆମକୁ ଉଦ୍ୟୋଗ, ଔଦ୍ୟୋଗିକୀ ଏବଂ ଉଦ୍ୟୋଗୀ ତିନି ଗୋଟି ଶବ୍ଦ ପ୍ରାୟ ସମାନ ଲାଗୁଥିଲା। ଠିକ୍ ସେଇଭଳି ଔଦ୍ୟୋଗିକୀ ଏବଂ ପରିଚାଳନା ପ୍ରାୟ ସମାନ ଲାଗେ, କିନ୍ତୁ ତା ମଧ୍ୟରେ ବହୁତ ପାର୍ଥକ୍ୟ ରହିଅଛି। ପ୍ରଥମେ ଯେତେବେଳେ ଜଣେ ଉଦ୍ୟୋଗୀ ଗୋଟିଏ ଉଦ୍ୟୋଗ ସ୍ଥାପନ କରେ, ସେତେବେଳେ ସେଥିରେ ନୂତନତା ଥାଏ। ଧୀରେ ଧୀରେ ତାହା ଯେତେବେଳେ ପ୍ରତିଷ୍ଠିତ ହୋଇଯାଏ, ସେତେବେଳେ ତାହା ଗୋଟିଏ ଚଳନ୍ତି ବ୍ୟବସାୟ ରୂପେ ଚାଲେ ଏବଂ ସେଥିରେ ପରିଚାଳକମାନେ କାମ କରିଥାନ୍ତି। ପୁଣି ସେଥିରେ ଯଦି କିଛି ନୂତନ ସମ୍ବଳର ବ୍ୟବହାର ହେଲା କିମ୍ବା ନୂତନ ପ୍ରବିଧିର ବ୍ୟବହାର ହେଲା, ନୂତନ ଢାଞ୍ଚାଗତ ପରିବର୍ତ୍ତନ ହେଲା, ତାହେଲେ ପୁଣି ତାହା ଗୋଟିଏ ନୂଆ ଉଦ୍ୟୋଗ ହିସାବରେ କାର୍ଯ୍ୟ କରିଥାଏ ଏବଂ ପୁଣି ଥରେ ଉଦ୍ୟୋଗୀମାନଙ୍କର ସେଥିରେ କାର୍ଯ୍ୟକଳାପ ଆସିଥାଏ ବା ପୁଣି ଔଦ୍ୟୋଗିକ କାର୍ଯ୍ୟ ଆରମ୍ଭ ହୋଇଥାଏ। ଥରେ ଗୋଟିଏ ପ୍ରକଳ୍ପ ପ୍ରତିଷ୍ଠିତ ହୋଇଗଲା ପରେ ସେଥିରେ ପରିଚାଳକମାନେ ଆସି ତାର ପରିଚାଳନା ଭାର ଗ୍ରହଣ କରିଥାନ୍ତି। କିନ୍ତୁ ଦେଖାଯାଏ ଯେ ବିକଶିତ ରାଷ୍ଟ୍ର ଗୁଡ଼ିକରେ, ଅର୍ଥାତ୍ ଯେଉଁ ଦେଶ ଗୁଡ଼ିକ ଉନ୍ନତ, ସେଇ ଦେଶ ଗୁଡ଼ିକରେ ଥରେ ଗୋଟିଏ ପ୍ରକଳ୍ପ ପ୍ରତିଷ୍ଠିତ ହୋଇଗଲା, ତାହେଲେ ଉଦ୍ୟୋଗୀମାନେ ସେଥିରୁ ଓହରି ଆସିଥାନ୍ତି ଏବଂ ତାକୁ ପରିଚାଳକମାନଙ୍କ ହାତକୁ ଦେଇଥାନ୍ତି ଏବଂ ସେଇମାନେ ହିଁ ତାର ପରିଚାଳନା କରିଥାନ୍ତି। କିନ୍ତୁ ଭାରତ ଭଳି ବିକାଶଶୀଳ ଦେଶ ଗୁଡ଼ିକରେ ତାହା ସମ୍ଭବ ହୁଏ ନାହିଁ। ଥରେ ଗୋଟିଏ ଉଦ୍ୟୋଗ ଜଣେ ଉଦ୍ୟୋଗୀ ସ୍ଥାପନ କଲା ପରେ ସେ ଶେଷ ପର୍ଯ୍ୟନ୍ତ ସେଥିରେ ପରିଚାଳନା ଭାର ସହିତ ସମ୍ପୃକ୍ତ ହୋଇ ରହେ ଏବଂ ତାର ପରିଚାଳନାଗତ ଦକ୍ଷତା ଯୋଗୁଁ ଦକ୍ଷତା ଉପରେ ଉଦ୍ୟୋଗର ଭବିଷ୍ୟତ ନିର୍ଭର କରିଥାଏ। ତେଣୁ ଆମେ ଦେଖିବା ଯେ କେତେକ କ୍ଷେତ୍ରରେ ଉଦ୍ୟୋଗୀ ଶେଷ ପର୍ଯ୍ୟନ୍ତ ପରିଚାଳନା ଭାର ନେଇଥାଏ ଏବଂ କେତେକ କ୍ଷେତ୍ରରେ ପରିଚାଳକମାନେ ଯେଉଁ କ୍ଷେତ୍ରରେ ଉଦ୍ୟୋଗୀମାନେ ସମୟ ଦେଇପାରନ୍ତି ନାହିଁ, ସେମାନେ ମଧ୍ୟ ଉଦ୍ୟୋଗୀମାନଙ୍କର ଭୂମିକା ନେଇ ସଂସ୍ଥାଟିକୁ ଚଲାଇଥାନ୍ତି। ତାହେଲେ ଏଇଭଳି ଯେଉଁ ଔଦ୍ୟୋଗିକୀ ଏବଂ ପରିଚାଳନା ଭିତରେ ପାର୍ଥକ୍ୟ ରହିଛି, ତାକୁ ତୁମ ବହିରେ 12 ଗୋଟି ବିନ୍ଦୁରେ ତାକୁ ବିଭିନ୍ନ ପ୍ରକାରରେ ଭାଗ କରାଯାଇଛି। କିନ୍ତୁ ମୋଟାମୋଟି ଭାବରେ ସେଠିକୁ ଯିବା ପୂର୍ବରୁ ଆମେ କେତେ ଗୁଡ଼ିଏ କଥା ମନେ ରଖିବା। ସେଗୁଡ଼ିକ ମନେ ରଖିଲେ ଏଇ ବିନ୍ଦୁ ଗୁଡ଼ିକ ମନେ ରଖିବାକୁ ସହଜ ହେବ। ଗୋଟିଏ କଥା ହେଲା, ଜଣେ ଉଦ୍ୟୋଗୀ ଉଦ୍ୟୋଗ ସ୍ଥାପନ କରେ, ସେ ବଜାରର ସୁଯୋଗକୁ ଅନୁସନ୍ଧାନ କରେ, ଆବଶ୍ୟକ ସମ୍ବଳକୁ ସେ ଯୋଗାଣ କରେ। ତା ପାଖରେ କିଛି ନଥିଲେ ମଧ୍ୟ ସେ ବଜାରରେ ତାର ବିଶ୍ୱସନୀୟତା ପ୍ରମାଣ କରେ ଏବଂ ସେ ଉଦ୍ୟୋଗଟିକୁ ସଫଳ କରେ। ସେ ସବୁବେଳେ ଶଙ୍କାର ମୁକାବିଲା କରେ। ଲାଭ କ୍ଷତି ଆଗରେ ସିଏ ସବୁବେଳେ ଗୋଟିଏ କ୍ଷତିଗ୍ରସ୍ତ ସଂସ୍ଥାକୁ କିମ୍ବା ଯେଉଁଠି କ୍ଷତି ହେବାର ସମ୍ଭାବନା ଥାଏ, ତାକୁ ମଧ୍ୟ ସେ ଲାଭରେ ପରିଣତ କରିଥାଏ। ସେ ସବୁବେଳେ ନୂତନ ନୂତନ ପରିକଳ୍ପନା କରିଥାଏ, ନୂତନ ସୃଜନଶୀଳତା ତା ପାଖରେ ସୃଜନଶୀଳତା ଥାଏ ଏବଂ ସିଏ ସବୁବେଳେ ଗୋଟେ ମାଲିକ ଭଳି କାର୍ଯ୍ୟ କରିଥାଏ। ମାଲିକ ଯେହେତୁ ସେ ବିଭିନ୍ନ ଅନୌପଚାରିକ ଭାବରେ ତାର କାର୍ଯ୍ୟ କରିବା ପ୍ରଣାଳୀ କିଛି ଧରାବନ୍ଧା ନୀତିରେ ନଥାଏ। ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟ କରି ତାର ଉଦ୍ୟୋଗକୁ ସଫଳ କରିଥାଏ। ଅନ୍ୟ ପକ୍ଷରେ ପରିଚାଳନାରେ ଦେଖାଯାଏ, ସେମାନେ କର୍ମଚାରୀ ହୋଇଥାନ୍ତି, ସେମାନେ ଦରମା ପାଇବା ଆଶାରେ ଆସିଥାନ୍ତି ଏବଂ ତାଙ୍କର ପ୍ରଥମ ଲାଭ ହୋଇଥାଏ ଦରମା। ଅନ୍ୟ ଯେତେବେଳେ ଉଦ୍ୟୋଗୀ ତାର ପ୍ରଥମ ଆର୍ଥିକ ଫାଇଦା ଲାଭ ହୋଇଥାଏ, ଜଣେ ପରିଚାଳକର ତାହା ଦରମା ହୋଇଥାଏ। ପରିଚାଳକ ସବୁ କେତେବେଳେ ହେଲେ ଶଙ୍କା ବା ରିସ୍କ ନେବାକୁ ଚାହେଁ ନାହିଁ। ସେ ଗତାନୁଗତିକ ଭାବରେ ତାର ଯେଉଁ ଶିକ୍ଷା ଦୀକ୍ଷା ଲାଭ କରିଛି, ତାକୁ ଧରିକି ବିଭିନ୍ନ ଯୋଜନା ମାଧ୍ୟମରେ, ବିଭିନ୍ନ ପରିକଳ୍ପନା ମାଧ୍ୟମରେ ସେ ଉଦ୍ୟୋଗଟିକୁ ଚଳାଇ ନିଏ। ତେଣୁ ଆମେ ଦେଖିବା ଯେ କର୍ମଚାରୀ ସିଏ ବା ପରିଚାଳକ ସିଏ ସବୁବେଳେ ଜଣେ କର୍ମଚାରୀ ଭଳି କାମ କରେ ଏବଂ ସେ ଚଳନ୍ତି ବ୍ୟବସାୟ ଗୁଡ଼ିକ ତଦାରଖ କରିଥାଏ। ସେ କେତେବେଳେ ହେଲେ ଗୋଟିଏ ନୂତନ ଉଦ୍ୟୋଗ ସ୍ଥାପନ କରିନଥାଏ। ତେଣୁ ଏଇଭଳି ଭାବରେ ଯେଉଁ 12 ଗୋଟି ବିନ୍ଦୁ ରହିଛି, ଏଇ 12 ଗୋଟି ବିନ୍ଦୁରୁ ଆମେ ଜାଣିପାରିବା ଯେ ଯେଉଁମାନେ ଉଦ୍ୟୋଗୀ ବା ଯେଉଁମାନେ ଔଦ୍ୟୋଗିକୀ କରିଥାନ୍ତି, ସେଥିରେ ସେମାନେ ସବଜାନ୍ତା ଭଳି କାମ କରିଥାନ୍ତି ଏବଂ ତାଙ୍କର କାମ କରିବା ପ୍ରଣାଳୀ ଭିନ୍ନ ହୋଇଥାଏ। କିନ୍ତୁ ପରିଚାଳକମାନେ ବିଶେଷଜ୍ଞ ହୋଇଥାନ୍ତି ଏବଂ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଧାରାରେ କାର୍ଯ୍ୟ କରିଥାନ୍ତି। ତେଣୁ ଏଇଭଳି ଭାବରେ ଉଦ୍ୟୋଗିକୀ ଏବଂ ପରିଚାଳନା ମଧ୍ୟରେ ପାର୍ଥକ୍ୟ ରହିଅଛି।